Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ସାମାଜିକ ବିଜ୍ଞାନର ଆମେ ଏଫ୍ 3ର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା, ଯାହାକି ଅଲଗା ଡିଷ୍ଟ୍ରିକ୍ଟର ଅଲରେଡ଼ି ସରିସାରିଛି। ତ ପିଲାମାନେ, କପିରାଇଟ୍ ଓସ୍ତା ତରଫରୁ ଏହି ପ୍ରଶ୍ନଟି ଆସିଛି ଏବଂ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ସବୁ ଦେଖିବା। ଯେତିକି ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ରହିଲା ବା ପିରିୟଡ଼ିକ୍ ଟେଷ୍ଟ, ସବୁ ପ୍ରଶ୍ନର ଉତ୍ତର ଦେଖିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନି, ଲାଷ୍ଟ ଯାଏ ଦେଖ, ଯାହାଫଳରେ ସବୁ ପ୍ରଶ୍ନର ଉତ୍ତର ତୁମମାନେ ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିକି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ନବମ ଶ୍ରେଣୀର ତୁମର ସାମାଜିକ ବିଜ୍ଞାନ ରହିଛି। ଏଠାରେ ତୁମର ଷ୍ଟୁଡେଣ୍ଟର ନେମ୍ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ତ ଚାଲ ଆମେ ପ୍ରଥମ ପ୍ରଶ୍ନ ଯେଉଁଟା ଅଛି ଦେଖିବା। ଦେଖ କ'ଣ କହିଛି, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏଇଟା ହେବ ତୁମର କ'ଣ ପିଲାମାନେ? ରୁଷରେ। ଏଇଟା କେଉଁଠାରେ ନା ରୁଷରେ। ବୁଝିହେଲା? ତାପରେ କହିଛି, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହୋଇଥିଲା? ଏଇଟା ହେବ ତୁମର 1958, 1958 ମସିହା ହେଲା। ତାପରେ ଦେଖ ପିଲାମାନେ, କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ଏଇଟା ହେବ ତୁମର ଜବାହରଲାଲ ନେହେରୁ। ମନେ ରଖ, ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ହେଲା, କ'ଣ କହିଛି? ଚେର୍ନୋବଲ ଆଣବିକ ଶକ୍ତି କେନ୍ଦ୍ର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ତ ପିଲାମାନେ, ଏଇଟା ହେବ 1986 ବା 1986 ମସିହା କହିପାରିବ। ହେଲା, ତାପରେ ଯିବା ନେକ୍ସଟ 1 ନମ୍ବର ପ୍ରଶ୍ନକୁ। କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଏଇଟା ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା କିଏ ହେବ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ହେଲା, ତମର ୟୁନିଟ୍ 2ର, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ତ ପିଲାମାନେ, ଏଇଟା ବି ହେବ ଜବାହରଲାଲ ନେହେରୁ। ଏଇଟା ହେବ କ'ଣ? ଜବାହରଲାଲ ନେହେରୁ। ବୁଝିହେଲା? ଜବାହରଲାଲ ନେହେରୁ ହେବ। ହେଲା, ତାପରେ ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା ପିଲାମାନେ? ଏଇଟା ହେବ 1993 ବା 1993 ମସିହା କହିପାରିବ। ହେଲା, ତାପରେ ଦେଖ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏଇଟା ହେବ ପିଲାମାନେ ବେଲଗ୍ରେଡ। କେଉଁଠାରେ? ବେଲଗ୍ରେଡ ଠାରେ। ହେଲା, ତାପରେ ଦେଖ ପିଲାମାନେ, ବାଗଦାଦ ଚୁକ୍ତିର ପରବର୍ତ୍ତୀ ନାମ କ'ଣ ଥିଲା? ଏବେ ତମେ 1 ନମ୍ବରରେ ଦେଖିଲ, ଏଇଟା ହେବ ତମର କେନ୍ଦ୍ରୀୟ ଚୁକ୍ତି ସଂଗଠନ, କେନ୍ଦ୍ରୀୟ ଚୁକ୍ତି ସଂଗଠନ। ହେଲା, କେନ୍ଦ୍ରୀୟ ଚୁକ୍ତି ସଂଗଠନ। ବୁଝିପାରିଲ ପିଲାମାନେ? ତାପରେ ଯିବା 1 ନମ୍ବର ପ୍ରଶ୍ନକୁ। 1 ନମ୍ବର କ'ଣ କହୁଛି? କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଏଇଟା ହେବ ପିଲାମାନେ ସୋଭିଏତ ରୁଷ। ଏଇଟା ହେବ କ'ଣ ନା ସୋଭିଏତ ରୁଷ। ବୁଝିହେଲା? ତାପରେ ପିଲାମାନେ ଯିବା ୟୁନିଟ୍ 3କୁ। ୟୁନିଟ୍ 3 ଦେଖ କ'ଣ କହିଛି ପିଲାମାନେ, ଜଳବାୟୁ କହିଲେ କ'ଣ ବୁଝ? ଏଇଟା ଲେଖିବ ପିଲାମାନେ, କ'ଣ ଲେଖିବରେ ନା କୌଣସି ଗୋଟିଏ ବିସ୍ତୃତ, ଦେଖ ସ୍କ୍ରିନରେ ଲେଖିବା ଯଦି ଜଣାପଡ଼ୁନି ତାହେଲେ ମୁଁ କ'ଣ କହୁଛି ଶୁଣ। ହେଲା, ବିସ୍ତୃତ ଅଞ୍ଚଳର କୌଣସି ଗୋଟିଏ ବିସ୍ତୃତ ଅଞ୍ଚଳର ଦୀର୍ଘ ଦିନର ପାଣିପାଗର ହାରାହାରିକୁ କ'ଣ କୁହାଯାଏ? ଜଳବାୟୁ କୁହାଯାଏ। ବୁଝିହେଲା? ଫେରେଲଙ୍କ ନିୟମ କାହାକୁ କୁହାଯାଏ ପିଲାମାନେ? ଏଇଟା ହେବ କ'ଣ ହେବ? କୋର୍ଲିୟସ୍ ବଳ ଦ୍ୱାରା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତରକୁ ବଙ୍କେଇ ଯାଇଥାଏ। ଏହାକୁ ତମର ଫେରେଲଙ୍କ ନିୟମ କୁହାଯାଏ। ତାପରେ ଦେଖ ପିଲାମାନେ, ଏଲନିନୋ କ'ଣ? ଏଇଟା ହେବ କ'ଣ? ସାମୁଦ୍ରିକ ଉଷ୍ମ ସ୍ରୋତ, ସାମୁଦ୍ରିକ ଉଷ୍ମ ସ୍ରୋତ, ସାମୁଦ୍ରିକ ଉଷ୍ମ ସ୍ରୋତ। ହେଲା, ତାପରେ ପିଲାମାନେ, ବୃଷ୍ଟିବହୁଳ ଅଞ୍ଚଳ କାହାକୁ କୁହାଯାଏ ରେ? ନା ବୃଷ୍ଟିବହୁଳ ଅଞ୍ଚଳ ଯେଉଁ ଅଞ୍ଚଳରେ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୋଇଥାଏ, ସେହି ଅଞ୍ଚଳକୁ ତମର କ'ଣ କୁହାଯାଏ ନା ବୃଷ୍ଟିବହୁଳ ଅଞ୍ଚଳ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ଜଳ ଅମଳ ବ୍ୟବସ୍ଥା କ'ଣ ନା ବୃଷ୍ଟି ଜଳକୁ ସଞ୍ଚୟ କରିବାକୁ ଜଳ ଅମଳ ବ୍ୟବସ୍ଥା କୁହାଯାଏ। ବୁଝିହେଲା? ତାପରେ ଦେଖ ପିଲାମାନେ, ୟୁନିଟ୍ 4, ଆମ ଦେଶର ପ୍ରାୟ କେତେ ପଶୁ ବାସ କରନ୍ତି? ଏଇଟା ହେବ ତମର 89,000, ମାନେ 89,000 ପଶୁ ବାସ କରନ୍ତି। ତାପରେ ପିଲାମାନେ କ'ଣ କହୁଛି? ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ଏଇଟା କୁହାଯାଏ ପିଲାମାନେ ଜୀବାଳି। କ'ଣ କୁହାଯାଏ? ଜୀବାଳି କୁହାଯାଏ। ହେଲା, ତାପରେ ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ ପିଲାମାନେ? ଓଡ଼ିଶାରେ 4 ପ୍ରକାର ଅରଣ୍ୟ ଦେଖାଯାଏ। କେତେ ପ୍ରକାର ନା 4 ପ୍ରକାର। ବୁଝିହେଲା? ତାପରେ ଦେଖ, ଭାରତରେ କେତେ ପ୍ରକାର ମାଛ ଦେଖାଯାଆନ୍ତି? ଭାରତରେ 2500 ପ୍ରକାର ମାଛ ଦେଖାଯାଆନ୍ତି। ବୁଝିହେଲା? ତାପରେ କହୁଛି ପିଲାମାନେ, ଓଡ଼ିଶାରେ ପ୍ରାୟ କେତୋଟି ଅଭୟାରଣ୍ୟ ଅଛି ରେ? ନା ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ଅଛି। ବୁଝିହେଲା? ତାପରେ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଦେଖିବା ହେଲା। ଆଚ୍ଛା, ଲୁସାକା କେଉଁ ଦେଶର ରାଜଧାନୀ? ଲୁସାକା ହେଲା ଜାମ୍ବିଆ, ଜାମ୍ବିଆ ଦେଶର ରାଜଧାନୀ। ବୁଝିହେଲା? ତାପରେ ଦେନ୍ତା କ'ଣ ପିଲାମାନେ? ଦେନ୍ତା ଲେଖିବ କ'ଣ ନା 1969 ଓ 1978 ମସିହାରେ ଶୀତଳ ଯୁଦ୍ଧ ଏକ ନୂତନ ରୂପ ନେଇଥିଲା, ତାହାକୁ ଦେନ୍ତା କୁହାଯାଏ। ବୁଝିହେଲା? ବୋରିସ୍ ଏଲ୍ତିସିନ୍ କିଏ? ଏଇଟା ହେବ ରୁଷର ରାଷ୍ଟ୍ରପତି, ରୁଷର ରାଷ୍ଟ୍ରପତି। ବୁଝିହେଲା କ'ଣ ପିଲାମାନେ? ରୁଷର ରାଷ୍ଟ୍ରପତି। ଆଚ୍ଛା ପିଲାମାନେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କି? ଯଦି କରିନିଅ, ଏବେ ହିଁ କରିନିଅ ହେଲା। ତାପରେ ଦେଖ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଲେ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ବୁଝିହେଲା? ଚାଲ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ମୌଳିକ ଅଧିକାର ସମ୍ବିଧାନରେ କେଉଁ ଧାରାରେ ବର୍ଣ୍ଣିତ ହୋଇଛି ପିଲାମାନେ? ଏଇଟା ହେବ 12ରୁ 35 ଧାରାରେ ବର୍ଣ୍ଣିତ ହେଇଛି। ବୁଝିହେଲା? ତ ପିଲାମାନେ, କିମ୍ବାରେ ଦେଇଛି ଶୀତଳ ଯୁଦ୍ଧ ସମ୍ପର୍କରେ 5 ଧାଡ଼ି ଲେଖ, ଏଇଟା ବି ତୁମେ ଚାହିଁଲେ ଲେଖିପାରିବ। ତାପରେ ଦେଖ ପିଲାମାନେ, ୟୁନିଟ୍ 2 ଯେଉଁଟା ରହିଛି, ଜବାହରଲାଲ ନେହେରୁଙ୍କ ଫଟୋଚିତ୍ର ଅଙ୍କନ କର, ଯେଉଁଟାକି ତୁମମାନେ ଫଟୋଚିତ୍ର ଅଙ୍କନ କରିପାରିବ, କିମ୍ବା ବିଭିନ୍ନ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ସମ୍ପର୍କରେ ଲେଖ କହିଛି, ସେଇଟା ବି ଲେଖିପାରିବ। ତ ଆମେ ସେଇଟା ଡିସ୍କସନ୍ କରିବାନି, ଆମେ ମୌଖିକ ପ୍ରଶ୍ନ ଯେଉଁଟା ଅଛି ଡିସ୍କସନ୍ କରିବା ହେଲା। ତାପରେ କ'ଣ କହିଛି ପିଲାମାନେ, ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ ରେ ପିଲାମାନେ? ନା ଭାରତରେ ତମର 47,000, କେତେ ନା 47,000 ପ୍ରକାରର ବୃକ୍ଷ ଦେଖାଯାଏ। ବୁଝିହେଲା? ପ୍ରାଣୀ ଓ ଉଦ୍ଭିଦ ପରସ୍ପର ସହାବସ୍ଥାନକୁ କ'ଣ କହନ୍ତି? ଏହାକୁ କୁହାଯାଏ ପିଲାମାନେ ପରିସଂସ୍ଥା। କ'ଣ କୁହାଯାଏ ନା ପରିସଂସ୍ଥା, ମନେ ରଖ ହେଲା। ତାପରେ ପର୍ଣ୍ଣମୋଚୀ ଅରଣ୍ୟ କେତେ ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାଏ? ନା 6ରୁ 8 ସପ୍ତାହ ପାଇଁ, 6ରୁ 8 ସପ୍ତାହ ପାଇଁ। ବୁଝିହେଲା? ତାପରେ ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲ କେତେ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି ପିଲାମାନେ? ଏଇଟା ହେବ 70 ପ୍ରକାରର। କେତେ ପ୍ରକାରର? 70 ପ୍ରକାରର ହେଲା। ତାପରେ ଦେଖ, ପୁନଃ ବନୀକରଣ କାହାକୁ କୁହାଯାଏ? ଏଇଟା ଲେଖିବ ପିଲାମାନେ, ନଷ୍ଟ ହୋଇଥିବା ଜଙ୍ଗଲରେ ପୁଣି ଥରେ ବୃକ୍ଷରୋପଣ କରିବାକୁ ତମର କ'ଣ କୁହାଯାଏ? ପୁନଃ ବନୀକରଣ କୁହାଯାଏ। ତାପରେ ଦେଖ ପିଲାମାନେ, କିମ୍ବାରେ ତମର ଦେଇଛି ବନ୍ୟ ପ୍ରାଣୀ ସଂରକ୍ଷଣ ବୋର୍ଡ କି କି ପ୍ରାବଧାନ ପ୍ରଣୀତ କରିଛି, ଏଇଟା ବି ତମମାନେ ଚାହିଁଲେ ଲେଖିପାରିବ, ତ ମୁଁ ସେଟା ଡିସ୍କସନ୍ କରିବିନି। ତାପରେ ଦେଖ ପିଲାମାନେ, ଅରଣ୍ୟ ସହିତ ସମ୍ପର୍କିତ ବୃକ୍ଷ ଗୁଡ଼ିକୁ ଯୋଡ଼। ତ ଏଠାରେ ଦେଖ, କ୍ରାନ୍ତୀୟ ଚିରହରିତ, କ୍ରାନ୍ତୀୟ ଚିରହରିତରେ କ'ଣ ଦେଖାଯିବ ପିଲାମାନେ? ଚନ୍ଦନ ହେଲା। କ୍ରାନ୍ତୀୟ ପର୍ଣ୍ଣମୋଚୀରେ କ'ଣ ନା କ୍ରାନ୍ତୀୟ ପର୍ଣ୍ଣମୋଚୀରେ ବାଉଁଶ। ତାପରେ ରହିଲା କ୍ରାନ୍ତୀୟ କଣ୍ଟାବୁଦା ଗୁଳ୍ମ ଅରଣ୍ୟ, ଏଇଟା ହେବ ତମର କ'ଣ ପିଲାମାନେ? ଆକାଶିଆ ହେଲା। ତାପରେ ପାର୍ବତ୍ୟ ଅରଣ୍ୟ, ପାର୍ବତ୍ୟ ଅରଣ୍ୟରେ କ'ଣ ଦେଖାଯାଏ ନା ପାଇନ୍, ଏବଂ ଜୁଆରିଆ ଅରଣ୍ୟରେ ତମର ସୁନ୍ଦରୀ ବୃକ୍ଷ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ତମର ରହିଛି ଭାରତର 5ଟି ମୁଖ୍ୟ ଜାତୀୟ ଉଦ୍ୟାନର ନାମ ଲେଖ, ଏଇଟା ବି ଲେଖିପାରିବ ତମେ ଯଦି ଚାହିଁବ ହେଲା। ତାପରେ ଦେଖ, ପ୍ରୋଟୋଫିଲୋ କ'ଣ କହିଛି ଯେ ଜର୍ଜ ବୁଶଙ୍କର ଏକ ଫଟୋଚିତ୍ର ଅଙ୍କନ କରି ଶିକ୍ଷକଙ୍କ ନିକଟରେ ପଇଠ କର, ଏଇଟା ତୁମମାନେ କାଢ଼ିପାରିବ ମୋବାଇଲରୁ ବି ହେଲା। କେଉଁ ରାଜ୍ୟକୁ ନେଇ ସୋଭିଏତ ସଂଗଠନ ଗଠିତ ତାହା ଏକ ତାଲିକା ପ୍ରସ୍ତୁତ କର, ଏଇଟା ବି ତୁମମାନେ କରିପାରିବ। ତାପରେ କିମ୍ବାରେ ଦେଇଛି ଜୋସେଫ ଷ୍ଟାଲିନଙ୍କ ସମୟରେ ସୋଭିଏତ ସଂଘର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କିପରି ଘଟିଥିଲା ସେ ବିଷୟରେ ଲେଖ। ବୁଝିହେଲା? ଏଇଟା ଲେଖିପାରିବ। ବା ତମର ଏଠାରେ ଆଉ କିଛି ଦେଇଛି ଦେଖ, ଭାରତର ରେଖାଙ୍କିତ ମାନଚିତ୍ର ବାର୍ଷିକ ବୃଷ୍ଟିପାତ ଦର୍ଶାଅ, କିମ୍ବା ଓଡ଼ିଶାର ରେଖାଙ୍କିତ ନାମଚିତ୍ର ବାର୍ଷିକ ବୃଷ୍ଟିପାତ ଦର୍ଶାଅ, କିମ୍ବା ଭାରତର ରେଖାଙ୍କିତ ମାନଚିତ୍ର ପ୍ରାକୃତିକ ଅରଣ୍ୟ ଚିହ୍ନଟ କର, ଏଇଟା ବି କରିପାରିବ। ତାପରେ ପିଲାମାନେ ସବଜେକ୍ଟ ଏନରିଚମେଣ୍ଟର ବି କିଛି ଦେଇଛି, ତମମାନେ ଦେଖିନିଅ ହେଲା। ତ ପିଲାମାନେ, ଏଇଟା ଥିଲା ତମର ସବୁ ପ୍ରଶ୍ନର ଉତ୍ତର, ଯେଉଁଟାକି କ୍ଲାସ୍ 9ର FA 3ର ସୋସିଆଲ ସାଇନ୍ସର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଏବେ ହିଁ ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ଆଉ ଗୋଟେ କଥା ପିଲାମାନେ, ତୁମର ବାକି ସବୁ ସବଜେକ୍ଟର ବି ଯେଉଁ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ତୁମେ ଯାଇକି ଯେଉଁଟା ରହିଛି ପ୍ଲେଲିଷ୍ଟ, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ସେଠାରେ ଯାଇକି ଦେଖିପାରିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଏବଂ ପିଲାମାନେ, ଆଉ ଯଦି କେଉଁ ଉପରେ ଭିଡ଼ିଓଟି ଦରକାର, ତାହେଲେ କମେଣ୍ଟ କରିକି ନିହାତି ଜଣାଇବ। Thank you friends, see you in our next video.